ଗତ ସରକାର ସମୟରେ ଓଡ଼ିଶାରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମିଶନ ଶକ୍ତି ଜରିଆରେ ସେ ଦେଇଥିଲେ ଏବଂ ସେମାନେ କିଭଳି ଭାବରେ କାମ କରିବେ, ସେମାନେ ଆର୍ଥିକ ସହାୟତା ବା ଦରମା କେମିତି ପାଇବେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ରହିବା କଥା। କିନ୍ତୁ ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଅଣଦେଖା କରିଥିଲେ। ଆଉ ସେଥିପାଇଁ ଗତ 10 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇପାରି ନାହାନ୍ତି। ଆମ ସରକାର ଆସିଲା ପରେ ତାହା ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଦୃଷ୍ଟି ଆକର୍ଷଣ କରାଗଲା ପରେ ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ମହିଳାମାନେ ଇନସେଣ୍ଟିଭ୍ ପାଇବା ସହିତ ଆଗାମୀ ଦିନରେ ମଧ୍ୟ କେମିତି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା। ଲକ୍ଷପତି ଦିଦି ସହାୟିକା ଯୋଜନା, ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର GPLF, GPLFକୁ ପଇସା ଆଦୌ ଯାଉନଥିଲା ଏବଂ ସେଠି ଯଦି ଫଣ୍ଡ ନଯିବ ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ GPLFକୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ସରକାର ଯେଉଁ ଯୋଜନା ଏବେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ ଯେଉଁଟା ବହୁତ ସମୟରେ ପରିଲକ୍ଷିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ।
ଆଜି ଗୋଟେ ମାତୃଜାତିର ଆଉ ସରକାରଙ୍କର ବର୍ତ୍ତମାନର ଆଜି ଦେଖନ୍ତୁ, ମୋହନ ସରକାର ମାତୃଜାତିଙ୍କ କଥା ବୁଝିଛନ୍ତି ଏବଂ ତାଙ୍କୁ କିଭଳି ସୁରକ୍ଷା ଦେଇଛନ୍ତି, ମା'ମାନଙ୍କ କଥା ଶୁଣିଛନ୍ତି, ଆଜି ମା'ମାନଙ୍କୁ ବିଜୟୀ କରିଛନ୍ତି। ଯେଉଁ 24 ବର୍ଷର ସରକାର ଯେଉଁ ଅନ୍ୟାୟ କରିଥିଲେ, ତାକୁ ପ୍ରତିହତ କରିକିରି ଆଜି ମୋହନ ସରକାର ଆଜି ମାତୃଜାତିକୁ ନ୍ୟାୟ ଦେଇଛନ୍ତି, ଆଜି ମାତୃଜାତିଙ୍କୁ ସୁରକ୍ଷା ଦେଇଛନ୍ତି, ମାତୃଜାତିଙ୍କୁ ଆଜି ଉପରକୁ ଉଠିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଆଠରୁ ବଡ଼ କଥା କିଛି ନଥାଇପାରେ। ବଡ଼ କଥା ହେଉଛି ଯେ ମା'ମାନଙ୍କ ସହିତ ଯେଉଁ ପ୍ରହସନ କରିଥିଲେ, ମିଛୁଆ କରିଥିଲେ, ତାଙ୍କୁ ମିଛ କୁହାଇଥିଲେ, ମିଛ କାମ ବି କରିଥିଲେ, 24 ବର୍ଷକର ପାଣ୍ଡୁ ସରକାର, ଅଥର୍ବ ସରକାର ଯେଉଁ 24 ବର୍ଷ କାଳ ଏ ରାଜ୍ୟକୁ ଶାସନ କରୁଥିଲେ, ମା'ମାନଙ୍କ ସହିତ ଛଳନା କରିଥିଲେ, ଲମ୍ପଟତା କରିଥିଲେ, ହୀନତା କରିଥିଲେ, ଆଜି ତାକୁ ପ୍ରତିହତ କରିଛନ୍ତି ମୋହନ ସରକାର। ମାତୃଜାତିଙ୍କୁ ସଶକ୍ତ କରିଛନ୍ତି, ମା ସୁଭଦ୍ରାମାନଙ୍କୁ ବାସ୍ତବରେ ସମ୍ମାନ ଦେଇଛନ୍ତି, ତାଙ୍କର କଥା ଶୁଣିଛନ୍ତି, ଆଜି ତାଙ୍କର ଅଭିଯୋଗ ତାଙ୍କୁ ଶୁଣାଣି କରି ତାଙ୍କ ପାଇଁ ନ୍ୟାୟ ପ୍ରଦାନ କରିଛନ୍ତି। ଆଜି ମାତୃଜାତିଙ୍କୁ ସେ ଜୟଯୁକ୍ତ ହେବା ପାଇଁ ପଥ ଦେଖାଇ ଦେଇଛନ୍ତି। ମୁଁ କହିବାକୁ ଚାହେଁ, ଯେଉଁ ଭାଣ୍ଡାମି ଚଲେଇଥିଲେ ପାଣ୍ଡୁ ସରକାର, ତାଙ୍କର ଭାଣ୍ଡାମି ଆଜି ମାତୃଜାତିଙ୍କ ଆଗରେ ଖୁଲାସା ହେଇଛି।
ନା, ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆମ ଓଡ଼ିଶାରେ ମିଶନ ଶକ୍ତି ଯେଉଁ ବିଭାଗ ଅଛି, ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ମିଶନ ଶକ୍ତି ମାଧ୍ୟମରେ ଆମର SHG ମା'ମାନଙ୍କ ଦ୍ୱାରା 6ଟି ଯେଉଁ ଅଛି ଆପଣ ଯେମିତି ପ୍ରାଣୀମିତ୍ର, କୃଷିମିତ୍ର, MBK, CRP, ଏମାନେ ଯେଉଁ ଗ୍ରାସରୁଟ୍ରେ କାମ କରନ୍ତି, 70 ଲକ୍ଷ ମହିଳାମାନଙ୍କୁ ଏକାଠି କରିକି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଏମାନେ ସାକାର କରନ୍ତି।
ବିଗତ ଦିନରେ କାମ କରି ଆସୁଥିଲେ। ନିକଟରେ ଗୋଟେ ଚିଠି ହେଲା, ଏମାନଙ୍କ ମନରେ କୋକୁଆ ଭୟ ହେଲା, ଚାକିରି ଚାଲିଯିବ, ପଇସା ପାଇବାନି, 8-10 ମାସର ପଇସା ବି ପାଇନଥିଲେ। ଏ ସମ୍ବନ୍ଧରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ବାସଭବନରେ ଦେଖା କଲୁ, କଥାବାର୍ତ୍ତା କଲୁ। ସେ କହିଲେ କୌଣସି ପିଲାର ଚାକିରି ଯିବନି, ଯେହେତୁ ଆମେ ନୂଆ ସରକାର ଅଛି, ଆମକୁ 2 ମାସ ସମୟ ଦିଆଯାଉ, ସମୟ ମଧ୍ୟରେ ଆମେ ସବୁ ବ୍ୟବସ୍ଥା କରିବା। ପରବର୍ତ୍ତୀ ସମୟରେ ଆମର ଶାଳିନୀ ପଣ୍ଡିତ ସେକ୍ରେଟାରୀ ମିନିଷ୍ଟର ତାଙ୍କୁ ଭେଟିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର କଲୁ। ଯାହା ହଉ, ଆଜି ଖୁସିର ବିଷୟ, ଆମର 6ଟି କେଡ଼ରର ସମସ୍ତେ 62,000 ଆଜି ଆମର ମହିଳାମାନେ ଉପକୃତ ହେବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆମର କମିଶନର କମ୍ ତଥା ଶାସନ ସଚିବ ଶାଳିନୀ ପଣ୍ଡିତ, ଡାଇରେକ୍ଟର ଠୁ ଆରମ୍ଭ କରି ଆଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ ସହଯୋଗ କଲେ, ବହୁ ପରିଶ୍ରମ କରିକି ଆଜି ତା ସତ୍ୟରେ ପ୍ରମାଣିତ ହେଲା। ଯେଉଁମାନଙ୍କ ମନରେ ଦୁଃଖ ଥିଲା ଆଜି ଦୁଃଖ ଦୂରୀଭୂତ ହୋଇଗଲା। ସମସ୍ତ ଏରିଆର ମଧ୍ୟ ଟଙ୍କା ପାଇବା ପାଇଁ ସରକାର ନିଷ୍ପତ୍ତି ନେଲେ। ଏଥିପାଇଁ ଆମେ ସମସ୍ତ ଗଣମାଧ୍ୟମକୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ।